ଆଜ୍ଞା ନମସ୍କାର।
ନମସ୍କାର।
ଇକୋ ପାର୍କଟା କେବେ କେବେ ଖୋଲା ହେଉଛି ଆଜ୍ଞା?
ଏ କୋଭିଡ଼ ପାଇଁ ତ ବନ୍ଦ ଥିଲା, ନହେଲେ କଣ୍ଟିନ୍ୟୁ କଲା।
ସବୁବେଳେ ଖୋଲା?
ହଁ।
ଆଚ୍ଛା ସାର୍, ମାନେ ସପ୍ତାହକ 7 ଦିନ ଯାଏ ଖୋଲା ସାର୍?
ହଁ।
କେତେଟାରୁ କେତେଟା ଖୋଲା ହେଉଛି?
ସକାଳ 6ରୁ ସନ୍ଧ୍ୟା 6।
ସକାଳ 6ରୁ ସନ୍ଧ୍ୟା 6 ଖୋଲା ହେଉଛି। ଆଚ୍ଛା, ଲୋକମାନେ ବହୁତ ଭିଡ଼ ରହୁଛନ୍ତି ନା?
କୋଭିଡ଼ ପରଠୁ ଲୋକ ଆଗରେ ହେଉଥିଲେ, କିନ୍ତୁ କୋଭିଡ଼ ପରଠୁ ଲୋକ ନାହାନ୍ତି।
ଆଚ୍ଛା, ଆଗ
ଏଇ ପର୍ବପର୍ବାଣୀ ହେଲେ ଯାହା ଟିକେ ଲୋକ ହେଉଛନ୍ତି, ନହେଲେ ନାହିଁ। ଆଗ ପରି ଲୋକ ନାହାନ୍ତି।
ଆଚ୍ଛା, ଆମ ଅଞ୍ଚଳ ଲୋକ ରହୁଛନ୍ତି ସାର୍, ବାହାରୁ ଆସୁଛନ୍ତି ଦେଖିବା ପାଇଁ?
ବାହାରୁ ବି ଆସୁଛନ୍ତି, ଛତିଶଗଡ଼, ସିଲର, ଆନ୍ଧ୍ର ସାଇଡ଼ରୁ।
ଆଚ୍ଛା।
ଛତିଶଗଡ଼, ଏମପିରୁ ବି ଆସୁଛନ୍ତି ଲୋକ।
ଆଚ୍ଛା, ବାହାର ରାଜ୍ୟରୁ ବି ଆସନ୍ତି?
ହଁ, ରାଜ୍ୟରୁ ଆମର ଲଜିଂ ଯେଉଁ ଅଛି ନା, ସେଟା ଆସିକି ବାହାରୁ ବି ଲୋକ ରହୁଛନ୍ତି।
ଆଚ୍ଛା, ରହିବା ପାଇଁ ବି ସୁବିଧା ଅଛି?
ହଁ, ରହିବା ସୁବିଧା, ଭୁବନେଶ୍ୱରରୁ ବି ଆସିକି ରହୁଛନ୍ତି।
ଆଚ୍ଛା, ଏଇ ଭିତରେ କିଛି ଖାଇବା ମିଳୁଛି ନା?
ହଁ, କ୍ୟାଣ୍ଟିନ୍ ଗୋଟେ ଅଛି, ଖାଇବା ବ୍ୟବସ୍ଥା ବି ଅଛି।
ଆଜ୍ଞା, କ୍ୟାଣ୍ଟିନ୍ ଅଛି ଖାଇବା ପାଇଁ। ଆଜ୍ଞା, ଆଉ କ'ଣ ସୁବିଧା ରହିଛି?
ଆଉ ତ ଦେଖିଲେ ଖେଳଣା ଫେଳଣା ଅଛି, ପ୍ଲସ୍ ଫଟୋ, ସ୍ପଟ୍ ଫଟୋ, ସାଙ୍ଗେ ସାଙ୍ଗେ ଫଟୋ ଅଛି। ଆଉ କ୍ୟାଣ୍ଟିନ୍ ବି ଅଛି, ଏ ଯେଉଁ ମାନେ କୁରକୁରି, ଆଇସ୍କ୍ରିମ୍ ଏସବୁ।
ଆଜ୍ଞା।
କିନ୍ତୁ ହଁ, ମୁଁ।
ଆପଣ ସବୁବେଳେ ରହିଯାଉଛନ୍ତି ଏଠି? ଆଜ୍ଞା, ଆପଣଙ୍କ ନାଁଟା?
ବବୀନ୍ଦ୍ର ବେହେରା।
ଆଜ୍ଞା, ଧନ୍ୟବାଦ ଆଜ୍ଞା।